ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାକୁ ପୁଣି ଏକ ଭେଟି। ଇସ୍ପାତ କ୍ଷେତ୍ରରେ ସାରା ବିଶ୍ୱରେ ଇତିହାସ ରଚିବାକୁ ଯାଉଛି ଓଡ଼ିଶାର ଯାଜପୁର ଜିଲ୍ଲା। ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁରର କଳିଙ୍ଗନଗରରେ ଗଢ଼ି ଉଠିବ ଭାରତର ସର୍ବପ୍ରଥମ ଇସ୍ପାତ ହବ୍। କଳିଙ୍ଗନଗର ଏବେ ହେବ ଇସ୍ପାତ ନଗର। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ 5 ବର୍ଷରେ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଆଉ ଏହି ହବ୍ ମାଧ୍ୟମରେ ରୋଜଗାର ପାଇବେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ। ଇସ୍ପାତ ସଚିବ ଶ୍ରୀ ହେମନ୍ତ ଶର୍ମାଙ୍କ କହିବା ଅନୁସାରେ ଏଠାରେ ଉତ୍ପାଦନ ହେବ 100 ନ୍ୟୁଟନ ଇସ୍ପାତ। ଓଡ଼ିଶାରେ ଯଥେଷ୍ଟ କଞ୍ଚାମାଲ ଆଉ ଉପଯୁକ୍ତ ଖଣି ଖଦାନକୁ ଦେଖି, ବଡ଼ ବଡ଼ କମ୍ପାନୀମାନଙ୍କର ଉପସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପରାକାଷ୍ଠା ଦେଖାଇ ଆରମ୍ଭ କରୁଛନ୍ତି ଓଡ଼ିଶାର ଭାରତବର୍ଷର ପ୍ରଥମ ଇସ୍ପାତ ହବ୍। ଶ୍ରୀ ମନ୍ତ୍ରୀଙ୍କ କହିବା ଅନୁସାରେ ଏହି ଇସ୍ପାତ ହବ୍ ହେଲା ପରେ ଏବେ ଯେତିକି ଇସ୍ପାତ ଉତ୍ପାଦନ ହେଉଛି, ତାର 5 ଗୁଣ ଇସ୍ପାତ ଉତ୍ପାଦନ ହେବ। ଅନ୍ୟାନ୍ୟ ଛଅଟି ରାଜ୍ୟରେ ଏହା ହେବାକୁ ଯୋଜନା ଥିବାବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ପ୍ରତି ଭଲ ପାଇବା ଆଉ ଓଡ଼ିଆମାନଙ୍କୁ ରୋଜଗାର ଦେବାର ମାଧ୍ୟମ ପାଇଁ ପ୍ରଥମ ଇସ୍ପାତ ହବ୍ ଓଡ଼ିଶାରେ ହେବାକୁ ଯାଉଛି। ଏଥିପାଇଁ ସାରା ଓଡ଼ିଶା ବିଜୁବାବୁଙ୍କ ଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବର୍ଷ ବର୍ଷ ଧରି ମନେ ରଖିବ।